ମଣିଷ, ଏବେ କ'ଣ କରିବି? ଏ ସିଚୁଏସନକୁ କେମିତି ସମ୍ଭାଳିବି ମୁଁ?
ଆରେ, ପୂଜା ତ ସରିଲା, ଏଥର ଯାଇକି ସମସ୍ତେ ଖିଆପିଆ କରୁନ।
ହଁ ମା, ଆପଣ ଠିକ୍ କହିଛନ୍ତି। ମଧୁ, ତୁ ଯା ଖାଇବା ବାଢ଼ିବୁ, ଆମେ ସବୁ ଖାଇ ନେବା। ଆଉ ଶୁଣୁ, ଆରାଧ୍ୟା ଆଉ ରମେଶକୁ ବି ଡାକିଦେବୁ।
ଆରାଧ୍ୟା ବାହାରୁ କୁଆଡ଼ୁ ଆସିଲା? ଯାଇଥିଲା କୁଆଡ଼େ?
କ'ଣ ହେଲା ମଙ୍ଗୁଳା, ତୁ କୁଆଡ଼େ ଯାଇଥିଲୁ?
ମଙ୍ଗୁଳା, ତୁ ବାହାରୁ କୁଆଡ଼ୁ ଆସିଛୁ?
କାଇରା, ଆକୁ ତୁ କୋଉଠୁ ନେଇକି ଆସିଲୁ?
ଏ କଥାଟା ତାଙ୍କୁ ପଚାରନ୍ତୁ, କାହିଁକି ନା ସେ ଏବେ ସାଙ୍ଗେ ସାଙ୍ଗେ ବାହାରୁ ଆସୁଥିଲେ।
ମଙ୍ଗୁଳା, ତୁ କିଛି କହୁନୁ କ'ଣ ପାଇଁ?
ଏଇ ମଙ୍ଗୁଳା, କୁଆଡ଼େ ଯାଇଥିଲୁ କହୁନୁ?
ମଙ୍ଗୁଳା, ତୁ ବାହାରକୁ କୁଆଡ଼େ ଯାଇଥିଲୁ?
ଏମିତି ଗେହ୍ଲାରେ ନୁହେଁ, ଟାଣ କରିକି ପଚାରନ୍ତୁ। ପଚାରନ୍ତୁ ସେ କୁଆଡ଼େ ଯାଇଥିଲେ। ଘରେ ପୂଜା ଆଉ ସିଏ ବାହାରେ, ବାহ! କୁହ ମଙ୍ଗୁଳା, କୁହ। ଏମିତି ଚୁପ୍ ରହିଲେ ଚଳିବନି। କୁହ କୁଆଡ଼େ ଯାଇଥିଲ ଆଉ କାହା ସହିତ ଥିଲ?
ମଙ୍ଗୁଳା, ତମେ କିଛି କହୁନ କାହିଁକି? ଆଉ କାଇରା ଏ କ'ଣ କହୁଛନ୍ତି? ଆଉ ତମେ ଯାଇଥିଲ କୁଆଡ଼େ? ଆମକୁ କାହାକୁ ନ ଜଣେଇ ନ କହି କୁଆଡ଼େ ଯାଇଥିଲ ତମେ? ମଙ୍ଗୁଳା, ପ୍ଲିଜ୍ କୁହ, ଆମମାନେ ବହୁତ ଚିନ୍ତାରେ ଅଛୁ।
କେମିତି କହିବି? ମୁଁ କହିପାରୁଥାନ୍ତି ଯଦି ଏମିତି ଏମାନେ କାହିଁକି ପଚାରୁଥାନ୍ତେ?
ଏବେ ପଡ଼ିଲୁ ଫାଶରେ, ଯିବ କୁଆଡ଼େ? ମଜା ବାହାରିବ ଏବେ। ଏ କାନ୍ଦିବା ନାଟକଟା ବନ୍ଦ କର ଆଉ ସିଧା ସିଧା ଉତ୍ତର ଦିଅ, କାହା ସହ ଥିଲ ଆଉ କୋଉଠି ଥିଲ?
ଦେଖ ମଙ୍ଗୁଳା, କହିଦିଅ, ତମକୁ କେହି କିଛି କହିବେନି, ମୁଁ ପ୍ରମିସ୍ କରୁଛି।
ସିଏ ମୋ ସହିତ ଶିବ ମନ୍ଦିର ଯାଇଥିଲେ।
କ'ଣ କହିଲ? ଶିବ ମନ୍ଦିର? ହେଲେ କାହିଁକି? ସେ କାହାକୁ ନ ଜଣେଇ ତମ ସହିତ ଶିବ ମନ୍ଦିର କ'ଣ ପାଇଁ ଯାଇଥିଲେ?
କାରଣ ସେ ତମ ପାଇଁ ମାନସିକ ରଖିଥିଲେ, ଯେମିତି ତମର କିଛି କ୍ଷତି ନ ହଉ ଆଉ ତମେ ନିରାପଦରେ ରୁହ। ଆଉ କେବଳ ସେଇଥିପାଇଁ ସେ ଚାହିଁଥିଲେ କି ପୂଜା ପୂର୍ବରୁ ତାଙ୍କର ମାନସିକ ପୂରଣ କରିବା ପାଇଁ। ଆଉ ସକାଳୁ ସକାଳୁ ସେ କାହାକୁ ନ ଜଣେଇ ମୋତେ ସାଙ୍ଗରେ ନେଇ ଶିବ ମନ୍ଦିର ଚାଲି ଯାଇଥିଲେ।
ଏବେ ତ 1 ବାଜିଲାଣି, ଘରେ ପୂଜା ସରିଲାଣି, ଏତେବେଳେ ଯାଏ ତମେ କରୁଥିଲ କ'ଣ?
ଜେଜେମା, ପ୍ରଥମ କଥା ହେଲା ଆମେ ଯେଉଁ ଶିବ ମନ୍ଦିର ଯାଇଥିଲୁ ସେଟା ସହରଠୁ ବହୁତ ଦୂରରେ, ସେଇଥିପାଇଁ ଆମକୁ ଟିକେ ପହଞ୍ଚିବାକୁ ଟାଇମ୍ ଲାଗିଲା। ପାତାଳେଶ୍ୱର ମନ୍ଦିର ଏଠୁ କେତେ ବାଟ ଆପଣ ତ ଜାଣନ୍ତି। ତାପରେ ମଙ୍ଗୁଳା ମାନସିକ କରିଥିଲେ ଶିବଙ୍କ ମଥାରେ 108 ବେଲପତ୍ର ଚଢ଼େଇବେ ବୋଲି। ତା ସାଙ୍ଗକୁ ବେଲପତ୍ର ଆଉ ଦୁଦୁରା ଫୁଲ ଆଣିବା ପାଇଁ ତାଙ୍କୁ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିଲା। ତାକୁ ଆଣିଲେ, ନଈ ପାଣିରେ ଧୋଇଲେ, ତାପରେ ଯାଇ ଶିବଙ୍କ ମଥାରେ ଚଢ଼େଇଲେ। ତାପରେ ମନ୍ଦିରରେ ବସିଲେ, ଜପ କଲେ, ତାପରେ ଆଳତି ମଧ୍ୟ କଲେ। ଆସିଲା ବେଳକୁ ରାସ୍ତା ପୁରା ଜାମ୍ ଥିଲା, ସେଇଥିପାଇଁ ଆମକୁ ଗୋଟେ ଅଲଗା ରାସ୍ତାରେ ଆସିବା ପାଇଁ ପଡ଼ିଲା। ବହୁତ ବୁଲାଣି, ବହୁତ ବାଙ୍କ ଆମକୁ ଚାଲି ଚାଲି ଆସିବାକୁ ପଡ଼ିଲା। ବହୁତ ବାଟ ଆସିସାରିଲା ପରେ ଆମକୁ ଗୋଟେ ଗାଡ଼ି ମିଳିଲା। ଯାହା ହଉ ଭଗବାନଙ୍କ ଦୟାରୁ ଆମେ ସେଥିରେ ଆସି ଘରେ ପହଞ୍ଚିଗଲୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।